ଯେବେ ପଡ଼ୋଶୀ ବା ସମ୍ପର୍କୀୟମାନେ କୁହନ୍ତି ପିଲାଙ୍କୁ ଛାଡ଼ି ପଇସା ପଛରେ ଗୋଡ଼ାଉଛୁ, ସେତେବେଳେ ଏହି ନକାରାତ୍ମକ କଥା ମଧ୍ୟରେ ନିଜକୁ କେମିତି ଶାନ୍ତ ରଖିବି?
ଆପଣ ଧର ହସି ପାରନ୍ତି, ତାହେଲେ ହସିଦେବେ। କେତେ ପ୍ରକାରର କଥା, କେତେ କଥାକୁ ଆପଣ ଭିତରେ ନେବେ, କେତେ ମାଇଣ୍ଡକୁ ଆପଣ ପୁରାପୁରି ଭାବରେ ଅକ୍ୟୁପାଇଡ କରିବେ ଆଣ୍ଡ ସବୁ ନେଗେଟିଭ କଥା କଣ ହେଲ୍ପ କରୁଛି ଆପଣଙ୍କୁ? ଆପଣ ଧର ଏଇ କଥା ଗୁଡା ଶୁଣିବେ, ମନ ଭିତରେ ରଖିବେ, ମନକୁ କଷ୍ଟ ହବ, କାରଣ ଆପଣ ଧର ରିଆକ୍ସନ ଦେବେ, ଆପଣ ଧର ରାଗିଗଲେ ବା ଆପଣଙ୍କୁ ହର୍ଟ ଫିଲ୍ ହେଲା ବୋଲି ତାଙ୍କୁ ଲାଗିଲା, ସେଇଟା ତାଙ୍କ ପାଇଁ ମଜା।
ତାପର ପ୍ରଶ୍ନ ଲେଖିଛନ୍ତି ମୀନା ଦାସ ପୁରୀରୁ। ସେ ଲେଖିଛନ୍ତି, ଯେବେ ପଡ଼ୋଶୀ ବା ସମ୍ପର୍କୀୟମାନେ କୁହନ୍ତି ପିଲାଙ୍କୁ ଛାଡ଼ି ପଇସା ପଛରେ ଗୋଡ଼ାଉଛୁ, ସେତେବେଳେ ଏହି ନକାରାତ୍ମକ କଥା ମଧ୍ୟରେ ନିଜକୁ କେମିତି ଶାନ୍ତ ରଖିବି? କଣ କହିବେ ଯେ ଯୋଉ ପଇସାର କଥା ଆସେ ଏଠି ମୋ ଜଣକୁ କଷ୍ଟ ହୁଏ, କିନ୍ତୁ ମୋ ମତରେ ବ୍ୟକ୍ତିଗତ ଭାବରେ ଦେଖିଲେ କଷ୍ଟ ହବା କଥା ବି ନୁହେଁ। ଗୋଟେ ଦୃଷ୍ଟିରୁ ଯଦି ଆମେ କାମ କରିପାରୁଛୁ, ଆମକୁ ପପୁଲାରିଟି ମିଳୁଛି, ଆମେ କିଛି ଆଚିଭ କରିପାରୁଛୁ, ଫ୍ୟାମିଲିକି ଦେଖିପାରୁଛୁ, ଇନକମ ବି କରିପାରୁଛୁ, ତାହେଲେ ତାଠୁ ବଡ କଥା କିଛି ନାହିଁ। ତ ଏଇ କଥାକୁ ସେ କେମିତି ଫେସ୍ କରିବେ?
ଆପଣ ଧର ହସି ପାରନ୍ତି, ତାହେଲେ ହସିଦେବେ, because ନା ଏତେ ଟ୍ରିକ୍ସ ଆଣ୍ଡ ଏତେ ଟୁଲ୍ସ ଆଣ୍ଡ ଏତେ ଟେକ୍ନିକ୍ସ ଅପେକ୍ଷା ସବୁଠୁ ଇଜି ହଉଛି ନା ନିଜର ମାନେ ମନ ଭିତରେ ହସିଦେବେ। Because ଲୋକଙ୍କର କଥାକୁ କେତେ ପ୍ରକାରର କଥା, କେତେ କଥାକୁ ଆପଣ ଭିତରେ ନେବେ, କେତେ ମାଇଣ୍ଡକୁ ଆପଣ ପୁରାପୁରି ଭାବରେ ଅକ୍ୟୁପାଇଡ କରିବେ ଆଣ୍ଡ ସବୁ ନେଗେଟିଭ କଥା କଣ ହେଲ୍ପ କରୁଛି ଆପଣଙ୍କୁ? ଆପଣ ଧର ଏଇ କଥା ଗୁଡା ଶୁଣିବେ, ମନ ଭିତରେ ରଖିବେ, ମନକୁ କଷ୍ଟ ହବ, କଷ୍ଟ ହେଲେ କାନ୍ଦିବେ, କାନ୍ଦିଲେ ଆପଣ ଆପଣଙ୍କର ସେଇ ଟାଇମଟା ବି ତ ଯୋଉ ଟାଇମଟା ଆପଣଙ୍କ ପାଇଁ କି ଗୋଟେ ଟାଇମ କ୍ରଞ୍ଚ ରହୁଛି, ଗୋଟେ ଟାଇମର ଆପଣଙ୍କୁ ଚ୍ୟାଲେଞ୍ଜ ରହୁଛି, ଆପଣ ତ ସେଇଟା ହିଁ କରିପାରିଲେନି ନା। ସେଇ ଟାଇମଟା ଆପଣ ଦେଇପାରିଥାନ୍ତେ ଆପଣ ଫ୍ୟାମିଲିକୁ, ଆପଣଙ୍କ ଛୁଆ ପାଖରେ ବସିକି ତା ସହିତ କଥା ହେଇପାରିଥାନ୍ତେ, ହଜବେଣ୍ଡଙ୍କ ସହିତ ଯାଇକି ଆପଣ ରେଷ୍ଟୁରାଣ୍ଟରେ ବସିକି ଗପିକି ଖାଇବା ଖାଇ ପାରିଥାନ୍ତେ। ଆପଣ କିଛି କରିପାରିଲେନି, କାରଣ ମାଇଣ୍ଡ ଭିତରେ ଏଇ ସବୁ କଥା ଗୁଡା ଆପଣଙ୍କୁ ଅଶାନ୍ତ କଲା, ଆପଣଙ୍କୁ ଏଇଟା କଲା ଯେ ସିଏ ଏମିତି କହିଲା, ଇଏ ଏମିତି କହିଲା, ପଇସା ପଛରେ ଗୋଡେଇଛି, ଛୁଆ କଥା ବୁଝୁନି। ଧର ଏଇ ସବୁ ଜିନିଷ ଗୁଡା ଆପଣଙ୍କ ରିଲେଟିଭସ ବା ଆପଣଙ୍କର ମାନେ ନେବର୍ସ ବା ଯିଏ ବି ସୋସାଇଟିରେ କହୁଛନ୍ତି, ତ ଫାର୍ଷ୍ଟ ଅଫ ଅଲ୍ ତ ଆପଣ ଦେଖିବେ ସେଇଟା ମାନେ କହୁଛନ୍ତି କୋଉମାନେ, ଯୋଉ ପଇସା କିଏ ଆପଣଙ୍କ ପାଇଁ କି ବା ଆପଣଙ୍କ ଘର ପାଇଁ କି କିଏ ବି ପଇସା କମଉଛି କି, ପିଲାମାନଙ୍କ କଥା ଆପଣଙ୍କ ଫ୍ୟାମିଲିରେ ଆପଣଙ୍କ ଛଡା ଆପଣଙ୍କ ପରିବାର ବର୍ଗ, ଆପଣଙ୍କ ଇମିଡିଏଟ ଫ୍ୟାମିଲି, ଆପଣଙ୍କ ହଜବେଣ୍ଡ ହୁଅନ୍ତୁ ବା ଆପଣଙ୍କ ସହିତ ଯୋଉମାନେ ରହୁଛନ୍ତି, ତାଙ୍କ ଛଡା ପିଲାମାନଙ୍କ କଥା ଆଉ କିଏ ବୁଝୁଛି କି? ଧର ସେମାନେ କିଛି ସେଗୁଡା କଣ୍ଟ୍ରିବ୍ୟୁଟ କରୁନାହାନ୍ତି, ତ ସେଥିପାଇଁ କି ତାଙ୍କ କଥାର, ତାଙ୍କ ଓପିନିଅନ୍ସର zero value. Let me tell you, ସେମାନଙ୍କର କଥାର କୌଣସି ଭ୍ୟାଲ୍ୟୁ ହିଁ ନାହିଁ ଯେ ଆପଣ ତା ପାଇଁ କି ସମୟ ଦେବେ, ଭାବିବେ, ଚିନ୍ତାଗ୍ରସ୍ତ ହେବେ, ଷ୍ଟ୍ରେସ୍ଡ ହେବେ, ଏତେ ହର୍ଟ ହେଇଯିବେ, ସେଗୁଡାର କିଛି ଆବଶ୍ୟକ ହିଁ ନାହିଁ। ଧର ହସି ପାରୁଛନ୍ତି, ତାହେଲେ ଆପଣ ଆକ୍ଚୁଆଲି ହସିଦେବେ, ମନ ଭିତରେ ହସିଦେବେ। ଆଉ ଗୋଟେ ରିପ୍ଲାଏ ସବୁବେଳେ ଗୋଟେ ରେଡିମେଡ ରିପ୍ଲାଏ, ଯେମିତି କି ନଥାଏ, ଆମେ କିଛି ଜିନିଷ ଧର କରିପାରିବାନି, ଆମେ ଗୋଟେ କିଛି କଷ୍ଟମାଇଜ ନିଜ ପାଇଁ କରିକି ରଖିଥିବା। ମାନେ ଯେମିତି କି ଗୁଡି ପାଣି ପିଇବ ତ ନିଜର ସେଇ ବଟଲରୁ ହିଁ ପିଇବ, କାରଣ ସେଇଟା ପାଣି ଥଣ୍ଡା ରଖେ। ତ ସେଇଟା ସେ ଅଲରେଡି ସେଟ୍ କରିଦେଇଛି ତା ଲାଇଫରେ ଯେ ମୁଁ ପାଣି ଏଇଠୁ ପିଇବି। ସେଇ ଟାଇପର ଆପଣ ବି ନିଜ ଲାଇଫରେ ଗୋଟେ ଲାଇନକୁ ସେଟ୍ କରିଦେବେ, ଯିଏ ଏଇ ଟାଇପର କଥାବାର୍ତ୍ତା କଲା କି ଆଣ୍ଟି କଲେ, ଅଙ୍କଲ ମାନେ ତ ପ୍ରାୟ ଏମିତି କଥାବାର୍ତ୍ତା ବେଶୀ ଏଇ ଟାଇପର ଇଣ୍ଟରାକ୍ସନ କରନ୍ତିନି। ଧର ଗୋଟେ କିଏ ଆଣ୍ଟି ଟାଇପର ଲୋକ, ମାଉସୀ ଟାଇପର ଲୋକ, କିଏ ଏଇ ଟାଇପର ଲୋକ ଏମିତି କଥାବାର୍ତ୍ତା କରିଦେଲେ, ତାହେଲେ ଆପଣ ହସିକି କହିଦେବେ ଯେ ଆଣ୍ଟି, ଆକ୍ଚୁଆଲି ମୁଁ ଯାହା ବି କରୁଛି ମୋ ଛୁଆମାନଙ୍କ ଭଲ ଫ୍ୟୁଚର ପାଇଁ କି କରୁଛି, ମୋର ଫ୍ୟାମିଲିର ସିକ୍ୟୁରିଟି ପାଇଁ କରୁଛି, ମୋ ହଜବେଣ୍ଡଙ୍କର ମୁଁ ସୋଲ୍ଡର ଟୁ ସୋଲ୍ଡର, କାନ୍ଧରେ କାନ୍ଧ ମିଳେଇକି, ହାତରେ ହାତ ମିଳେଇକି ଚାଲୁଛି, ତାଙ୍କୁ ଓଭର ବର୍ଡନ କରିବିନି ବୋଲି କରୁଛି। ତ ଏମିତି ଧର କହିପାରିବେ, ଏତିକି ସ୍ମାର୍ଟଲି ଧର ଆପଣ ନିଜକୁ ଏଇ ସିଚୁଏସନ୍ସରେ ହ୍ୟାଣ୍ଡେଲ କରିପାରିବେ, ତାହେଲେ ବହୁତ ବଢିଆ କଥା। ନହେଲେ ଆଉ ଗୋଟେ ବହୁତ ଇଜି ଜିନିଷ ବି ଅଛି, କିଛି କହିବା ଦରକାର ନାହିଁ, ଗୋଟେ ହସିଦେବେ। ସେ ଯାହାଟା ବି କହିଲେ ହସିଦେବେ। ଯେତେବେଳେ ତାଙ୍କୁ କିଛି ମସାଲା ମିଳିବନି, ତାହେଲେ ସେଇଟା ବି ଗୋଟେ ବୋରିଂ ରେସ୍ପନ୍ସ ତାଙ୍କ ପାଇଁ ହେଇଯିବ, କାରଣ ଆପଣ ଧର ରିଆକ୍ସନ ଦେବେ, ଆପଣ ଧର ରାଗିଗଲେ ବା ଆପଣଙ୍କୁ ହର୍ଟ ଫିଲ୍ ହେଲା ବୋଲି ତାଙ୍କୁ ଲାଗିଲା, ସେଇଟା ତାଙ୍କ ପାଇଁ ମଜା ଯେ ସେମାନେ ସେ ପିନ୍ଟା ଆପଣଙ୍କୁ ଫୋଡ଼ିଦେଲେ। ପିନ୍ଟା ଯୋଉ ଆସୁଛି ନା, ସେଇଠି ଜାଣନ୍ତୁ ସେମାନେ ଯେ ଏଠି ଗୋଟେ ଉଡ୍, ଗୋଟେ ଆପଣ ଆଇରନ୍ ଏଇଟା ଧରିକି ବସିଛନ୍ତି। ପିନ୍ ଆସିଲା ମାନେ ସେ ପିନ୍ଟା ଭାଙ୍ଗିଗଲା, ଆପଣଙ୍କୁ ପୋଡିଲାନି, ଆପଣଙ୍କୁ ପ୍ରିକ୍ କଲାନି। That is very important.